କାହିଁକି ଶ୍ରୀକୃଷ୍ଣ ତାଙ୍କ ମୁଣ୍ଡରେ ମୟୂର ପୁଞ୍ଛ ଧାରଣ କରିଛନ୍ତି? ଲୋକକଥା ଅନୁସାରେ ତ୍ରେତୟା ଯୁଗରେ ବନବାସ ବେଳେ ଏକଦା ମାତା ସୀତାଙ୍କୁ ବହୁତ ଶୋଷ କରିଥିଲା। ତାପରେ ଭଗବାନ ଶ୍ରୀରାମ ଜଙ୍ଗଲରେ ଚାରିଆଡେ ଦେଖିଲେ, କିନ୍ତୁ ତାଙ୍କୁ କେଉଁଠି ବି ପାଣି ମିଳିନଥିଲା। ସେଥିପାଇଁ ଶ୍ରୀରାମ ପ୍ରକୃତିକୁ ସାହାଯ୍ୟ ମାଗିବାକୁ ଲାଗିଲେ ଏବଂ କହିଲେ, ଯେଉଁଠି ବି ପାଣି ଅଛି ମତେ ସେଠାକୁ ଯିବାକୁ ରାସ୍ତା ଦେଖାଅ। ସେହି ସମୟରେ ଏକ ମୟୂର ସେଠାକୁ ଆସିଥିଲା ଏବଂ କହିବାକୁ ଲାଗିଲା, ଜଳାଶୟ ତ ପାଖରେ ଅଛି, କିନ୍ତୁ ସେଠାକୁ ଯିବାକୁ ଆପଣ ବାଟ ପାଇବେ ନାହିଁ। ସେଥିପାଇଁ ମୁଁ ମୋର ପୁଞ୍ଛ ଗୁଡ଼ିକୁ ବାଟରେ ପକାଇ ପକାଇ ଯିବି, ଆପଣ ମୋର ପଛେ ପଛେ ଆସନ୍ତୁ। କିନ୍ତୁ କୁହାଯାଏ ଯେ ମୟୂରମାନେ ଏକ ସ୍ୱତନ୍ତ୍ର ଋତୁରେ ହିଁ ନିଜର ପୁଞ୍ଛ ତ୍ୟାଗ କରିଥାନ୍ତି, ଆଉ ଯଦି ସେମାନେ ବଳପୂର୍ବକ ଅନ୍ୟ ଋତୁରେ ନିଜର ପୁଞ୍ଛ ତ୍ୟାଗ କରନ୍ତି, ତେବେ ତାଙ୍କର ମୃତ୍ୟୁ ହୋଇଯାଇଥାଏ। ତାପରେ ଭଗବାନ ଶ୍ରୀରାମଙ୍କୁ ବାଟ ଦେଖାଉଥିବା ମୟୂରର ଅବସ୍ଥା ମଧ୍ୟ ସେୟା ହିଁ ହୋଇଥିଲା। ଜଳାଶୟ ପାଖରେ ପହଞ୍ଚୁ ପହଞ୍ଚୁ ସେଇ ମୟୂରର ମୃତ୍ୟୁ ହୋଇଯାଇଥିଲା। ତେଣୁ ପ୍ରଭୁ ଶ୍ରୀରାମ ମୟୂରକୁ କଥା ଦେଇଥିଲେ ଯେ ତୁମେ ମୋ ପାଇଁ ନିଜର ପ୍ରାଣ ତ୍ୟାଗ କରିଦେଲ, ତେଣୁ ମୁଁ ମୋର ଆଗ ଜନ୍ମରେ ତୁମର ପଡିଥିବା ମୟୂର ପୁଞ୍ଛକୁ ମୋର ମସ୍ତକରେ ଧାରଣ କରିବି। ସେଥିପାଇଁ ଶ୍ରୀକୃଷ୍ଣ ମୟୂର ପୁଞ୍ଛ ଧାରଣ କରିଛନ୍ତି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅ। କମେଣ୍ଟରେ ଜୟ ଶ୍ରୀରାମ।
ନିତ୍ୟାନ୍ତ ଆବଶ୍ୟକ।